Hello friends, welcome back to my channel. Friends, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ପୁରା ଝଟପଟରେ ତିଆରି ହେଉଥିବା ଗୋଟେ ରେସିପି। ତାର ନାଁ ହେଉଛି ଚୁଡ଼ା ଚକୁଳି। ଏଇ ଚକୁଳି ଆପଣ ଯେତେବେଳେ ଚାହିଁବେ ସେତେବେଳେ ବନେଇ ପାରିବେ। ବହୁତ ସହଜରେ ଏଇଟା ହେଇପାରିବ ଆଉ କମ୍ ତେଲ ବି ଆମେ ୟୁଜ୍ କରିବା। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏ ପିଠାକୁ ତିଆରି କରିବା ପାଇଁ ଏଠି ମୁଁ ଗୋଟେ ବାଉଲ୍ ନେଇଛି। ଏ ବାଉଲ୍ରେ ଏଠି ଗୋଟେ କପ୍ ଚୁଡ଼ାକୁ ଦେଉଛି। ଏ ଚୁଡ଼ାକୁ ଆମେ ପାଣି ଦେଇକି 4ରୁ 5 ଥର ଏମିତି ଭଲ ଭାବରେ ଧୋଇ ଆଣିବା। ଏବେ ମୁଁ ଏଠି ଚୁଡ଼ାକୁ ଧୋଇ ଆଣିଛି। ଏବେ ଚୁଡ଼ାକୁ ଆମେ କ'ଣ କରିବା? କଭର୍ କରିନେବା 5 ମିନିଟ୍ ପାଇଁ। ଚୁଡ଼ା ଟିକେ ଫୁଲିଯିବ, ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଦେଖନ୍ତୁ, 5 ମିନିଟ୍ ପରେ ଏଇଠି ଆମର ଚୁଡ଼ା ବି ଟିକେ ଦେଖ ଫୁଲି ଆସିଛି। ଏବେ କ'ଣ କରିବା? ଗୋଟେ ମିକ୍ସିଂ ଜାର୍ଟେ ନେବା। ସେ ମିକ୍ସିଂ ଜାର୍ରେ ଆମେ ଚୁଡ଼ା ସବୁକୁ ଦେଇଦେବା। ଚୁଡ଼ାକୁ ଦେଇସାରିଲା ପରେ ଏଇଠି ମୁଁ ଅଧା କପ୍ର ସୁଜି ନେଇଛି। ଗୋଟେ କପ୍ ଚୁଡ଼ାରେ ଆପଣ ଅଧା କପ୍ ସୁଜି ଦେବେ। ତାପରେ ଏଇଠି ମୁଁ ଅଧା କପ୍ର ଦହିକୁ ରଖିଛି। ଆପଣ ସୁଜି ଯେତିକି ନେବେ, ଦହି ସେତିକି ନେବେ, କିନ୍ତୁ ଚୁଡ଼ାର ପରିମାଣଟା ଡବଲ୍ ରହିବ। ତାପରେ ଏଇଠି ମୁଁ ଅଧା କପ୍ ଖଣ୍ଡେ ପାଣି ଦେଇ ନେଉଛି। ଏବେ ୟାକୁ ଭଲ ଭାବରେ ଗୋଟେ ଚିକଣ ପେଷ୍ଟ ବନେଇ ନେବ। ଯଦି ବାଟିଲା ବେଳେ ଆଉ ଟିକେ ପାଣି ଦରକାର ହୁଏ, ତାହେଲେ ଆମେ ପାଣି ଟିକେ ଦେଇକି ବି ବାଟି ପାରିବା। ଏବେ ଦେଖନ୍ତୁ, ମୁଁ ଏଇଠି ବାଟି ଆଣିଛି ସବୁ। ଏମିତି ଚିକଣ କରି ହିଁ ବାଟିବାକୁ ପଡ଼ିବ। ଏବେ ଆମେ ୟାକୁ କଭର୍ କରିନେବା। 10 ମିନିଟ୍ ପାଇଁ କଭର୍ କରିବା, ଯେହେତୁ ଆମର ସୁଜି ଟିକେ ଫୁଲିଯିବ। ଏବେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ଆମର ଟିକେ ବ୍ୟାଟର୍ ବି ଟିକେ ଫୁଲି ଆସିଛି। ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସି ରହିବା ଦରକାର, ନା ବେଶୀ ମୋଟା ନା ବେଶୀ ପତଳା। ବେଶୀ ପାଣିଆ କରିଦେଲେ ଆମର ପିଠା ବିଲକୁଲ ବି ଉଠିବନି। ତ ସେଇଭଳିଆ ଆପଣ ରଖିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ତାପରେ ଏଠି ମୁଁ ଅଧା ଚାମଚର ଗୋଟା ଜିରା ଦେଉଛି। ତାପରେ ଏଠି ମୁଁ କାଟିକି ରଖିଛି ଗୋଟେ ବଡ଼ ପିଆଜ ଚୁନ ଚୁନ କରିକି, ତାକୁ ଏଠି ଅଧା ଦେଉଛି ଆଉ ଅଧା ରଖୁଛି ପିଠା ଉପରେ ଦେବା ପାଇଁ। ଏଠି ଅଦାକୁ କିଛି ଛେଚି ନେଇଛି, ତାକୁ ଦେବା। କଞ୍ଚା ଲଙ୍କା 2ଟା କାଟିକି ରଖିଛି, ତାକୁ ଦେଇଛି। ଏଠି ଗାଜରକୁ ଗ୍ରେଟ୍ କରି ନେଇଛି, ତାକୁ ଅଧା ଦେଇଛି ଆଉ ଅଧା ରଖିଛି। ଧନିଆ ପତ୍ର ଦେଇଦେଇଛି। ତାପରେ ଏଇଠି ମୁଁ ଟମାଟୋକୁ କାଟି ରଖିଛି। ଗୋଟେ ଟମାଟୋକୁ ନେଇଛି ମୁଁ ଏଠି, ତ ଅଧା ଟମାଟୋ ଏଠି ଦେଉଛି ମୁଁ ଆଉ ଅଧା ରଖୁଛି। କ୍ୟାପ୍ସିକମ୍ ଗୋଟେ ନେଇଥିଲି, ତାର ଅଧା ଦେଇଛି ମୁଁ ଆଉ ଅଧା ରଖିଛି। ଆଳୁକୁ ଗ୍ରେଟ୍ କରିକି ନେଇଛି ଗୋଟେ ଆଳୁ, ସେମିତି ଅଧା ଦେବା ଆଉ ଅଧା ରଖିଦେବା ପିଠା ଉପରେ ଦେବା ପାଇଁକା। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ଏଠି ମିଶାଇ ନେବା। ଏ ପିଠାକୁ ଆପଣ ଯେତେବେଳେ ଚାହିଁବେ ସେତେବେଳେ ତିଆରି କରିପାରିବେ। କୌଣସି ବିରି ଚାଉଳ ବତୁରେଇକି ବାଟିକି ପିଠା କରିବାର ଝିଞ୍ଝଟ ଏଠି ନାହିଁ। ଚଟାପଟ ଏଇଟା ବନେଇ ହେବ। ଏଇଭଳି ମିଶି ସାରିଲା ପରେ ଆମେ ଚାଲନ୍ତୁ ଏବେ ପିଠା କରିବା। ତା ପାଇଁ ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଗୋଟେ ଚାମଚ ଏଠି ତେଲ ଦେଇଛି। ବେଶୀ ତେଲ ଆମେ ଏଠି ୟୁଜ୍ କରିବାନି। ତାପରେ ଏଇଠି ଆମେ ବ୍ୟାଟରକୁ ଆଣିକି ଦେବା। ଏଠି ମୁଁ ଗୋଟେ ଚାମଚ ଏଠି ବ୍ୟାଟର ଦେଉଛି। ଆପଣ ଚାହିଁଲେ ଏ ପିଠାକୁ ବଡ଼ ସାଇଜ୍ରେ ବନେଇ ପାରିବେ ଆଉ ଆଠୁ ଛୋଟ ସାଇଜ୍ରେ ବି ଆପଣ ପିଠା କରିପାରିବେ, କିନ୍ତୁ ବେଶୀ ପତଳା ଦେବେନି ପିଠାଟାକୁ, ଟିକେ ମୋଟା ହିଁ ରଖିବେ। ଏବେ କାଟି ରଖିଥିବା କ୍ୟାପ୍ସିକମ୍କୁ ଦେଉଛି ଆଉ ଗ୍ରେଟ୍ କରିକି ରଖିଥିବା ଗାଜରକୁ ଦେଉଛି ଆଉ ଟମାଟୋ ବି କିଛି ଦେଇଦେଉଛି। କଟା ପିଆଜ ବି ଏଠି ଦେଇଦେଉଛି ମୁଁ। ଏସବୁ ଜିନିଷକୁ ଦେଇସାରିଲା ପରେ ଆମେ ଏଠି କଭର୍ କରିନେବା 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଏବେ ଆମର 2 ମିନିଟ୍ ହେଇଯାଇଛି। ଏବେ ପିଠା ଗୋଟେ ସାଇଡ଼୍ ଆମର ହେଇଗଲାଣି। ଏବେ ତାକୁ ଓଲଟେଇ ଦେବା। ଏ ପିଠାକୁ ଟିକେ କେୟାରଫୁଲି ଓଲଟେଇବେ, ବହୁତ ସଫ୍ଟ ଥାଏ ଏ ପିଠା। ଏବେ ଆଉ ଥରେ ଆମେ ଆକୁ କଭର୍ କରିନେବା 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, ଆଉ 2 ମିନିଟ୍ ହେଇଗଲାଣି। ଆମର ପିଠା ଏଇଠି ପୁରା ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ପିଠା ଏଇଠି, କେତେ କଲରଫୁଲ୍ ବି ଦେଖାଯାଉଛି ପିଠା। ଏବେ ମୁଁ ଏ ପିଠାକୁ ସବୁ ପ୍ଲେଟ୍କୁ କାଢ଼ି ନେଉଛି। ଏଇଭଳି ଭାବରେ ମୁଁ ସବୁ ପିଠା ଗୁଡ଼ାକ ଏଇଠି ବନେଇ ନେଇଛି। ମୁଁ ଏ ପିଠା ସାଙ୍ଗରେ ସର୍ଭ କରିବା ପାଇଁ ଟମାଟୋ ଚଟଣି ରଖିଛି। ଆପଣ ଚାହିଁଲେ ସସ୍ରେ ବି ଆକୁ ସର୍ଭ କରିପାରିବେ। ତାହେଲେ ଏଇ ପିଠାକୁ ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗେ ନିଶ୍ଚୟ ସେୟାର କରିବେ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।